ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଏ ଶୀତ ସକାଳର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ମୁଁ ମୋର କୁନି କୁନି କୁକୁର ଛୁଆଙ୍କୁ ଖାଇବାକୁ ଦେଲାବେଳେ ନା, ତ ମୋତେ ଏଇମାନଙ୍କ ଠାରୁ ସ୍ପେଶାଲି କିଣିବା ପାଇଁ ଭଲ ଲାଗେ। ଦେଖୁଥିବେ କେତେ କୁନି କୁନି ଜିନିଷ, ତ ଯେଉଁଟାକି ହରେକ ମାଲ 10। ତ ମୋର ସବୁ ତ ଆଭେଲେବୁଲ୍ ଅଛି। ଯେହେତୁ ଡାକିଲି ଗଲେ ଦେଖିବା ପାଇଁ, ତ ବାଧ୍ୟ ହେଇକି କିଛି ରଖିବି। ଯେହେତୁ ଡାକିଲି, ତାଙ୍କର ଦେଖିଲି, ତ ନିହାତି କିଛି ରଖିବି। ତା ସହିତ ଦେଖନ୍ତୁ, ସେ କେତେ ମହାରାଷ୍ଟ୍ରର ସେ ଜଣେ ଲୋକ ବହୁତ ସୁନ୍ଦର କଥା କହୁଛନ୍ତି, ଯେଉଁଟାକି ମୋ ହାର୍ଟକୁ ଛୁଇଁଲା ଆଉ ଭଲ ଲାଗିଲା। ଆପଣମାନଙ୍କ ହାର୍ଟକୁ ମଧ୍ୟ ଛୁଇଁବ। ତ ଆମର ଗୋଟେ ନୂଆ ଅଟୋ କିଣା ହେଇଛି କି କ'ଣ, ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ତେଣୁ ଚାଲନ୍ତୁ, ଆପଣମାନେ ଆମ ଅଟୋଟାକୁ ଆପଣମାନେ ଥମ୍ବନେଲ୍ ଦେଖିକି ସେ ଜାଣିଛନ୍ତି, ବାକି ଭିଡ଼ିଓ ଦେଖିଲେ ଆପଣମାନେ ପୁରା କନଫର୍ମ ହେଇଯିବେ।
ସବୁ 10।
ହରେକ ମାଲ 10 ଟଙ୍କା।
ଏ ସବୁ 10।
ବ୍ଲାକ୍
କଲର। କଲରିଂ ଏସବୁ କଲରିଂ ନା ଲୋ?
ହଁ, ସେ ମ୍ୟାଚିଂ କରିବା ପାଇଁ ସେ ଶାଢ଼ୀରେ।
ସେଇଠି ଦେଖ। ଆପଣଙ୍କର କୋଉଠା?
ନିଜ ଘର ମହାରାଷ୍ଟ୍ର, ପୂବୁ ସାହି ରହୁଛି, ଖୋର୍ଦ୍ଧା ପାଖରେ ପୂବୁ ସାହି।
ଏଇ ବିଜନେସ୍ ପାଇଁ ଆପଣ ମହାରାଷ୍ଟ୍ରରୁ ଆସୁଛନ୍ତି?
ହୁଁ, ଆଜି 15 ବର୍ଷ ହେଇଗଲା ଓଡ଼ିଆରେ ବେପାର କରିବା ପାଇଁ ଏମିତି।
ଆଚ୍ଛା, ପିଲା ଛୁଆ କୋଉଠି?
ପିଲା ଛୁଆ ନାହିଁ।
ବାହା ନାହାନ୍ତି?
ବାହା ହଉଛି।
ଆଉ ଆପଣଙ୍କ ମହାରାଷ୍ଟ୍ରରେ ସେମିତି କିଛି ବିଜନେସ୍ କରିବା ପାଇଁ ନାହିଁ କି?
ନା, ମହାରାଷ୍ଟ୍ରରେ ଭଲ ଲାଗୁନାହିଁ ଇଏ ବେପାର।
ଆମ ଓଡ଼ିଶା ଭଲ ଲାଗୁଛି।
ଆଜି 15 ବର୍ଷ ହେଇଗଲା ଓଡ଼ିଆରେ ବେପାର କରିବା ପାଇଁ।
ଏଇଠି ରହିଛନ୍ତି ପୁରା?
ହୁଁ।
ପୂବୁ ସାହିରେ?
ପୂବୁ ସାହି। ଏଇ ଯେତେ ଓଡ଼ିଆ ଅଛି ଏତେ ମୁଁ ଜାଣା ପାରୁଛି।
ଆଚ୍ଛା, ଆମର ଓଡ଼ିଆ ଲୋକ ଭଲ ନା ମହାରାଷ୍ଟ୍ର ଲୋକ ଭଲ?
ଆମକୁ ତ ଓଡ଼ିଆ ଭଲ ଲାଗୁଛି। ଓଡ଼ିଆ ଭଲ ଲାଗୁଛି, ସେ ପାଇଁ ତ ମୁଁ ଇଆଡ଼େ ରହୁଛି। ନକର ଓଡ଼ିଆ ଭଲ ନାହିଁ ଲାଗିଲା ତ କାହିଁକି ରହିବା ପାଇଁ?
ନିହାତି ନିହାତି, ଆମ ଓଡ଼ିଆ ମାନେ ଗୋଟେ ସ୍ପେଶାଲ ମଣିଷ ଆମମାନେ।
ହୁଁ।
ନୁହଁ?
ହୁଁ, ସେ ରାଗ ଗିଗ କରା ହବ ନାହିଁ, ସେ ପାଇଁ ଆମେ ରହୁଛି।
ବଢିଆ।
ହଁ।
ସେଥିପାଇଁ ପଚାରିଲି, କାରଣ ଆପଣମାନଙ୍କ ଭଳିଆ ବହୁତ ଏମିତି ମହାରାଷ୍ଟ୍ରରୁ ଆସୁଛନ୍ତି। ସବୁ business, ଯେମିତି ବେଡସିଟ୍ ବାଲା ଆସୁଛନ୍ତି, ପୁରା ରହିଛନ୍ତି।
ହଁ, ଆସୁଛି, ଆସୁଛି, ଦି ନମ୍ବରରେ ଧନ୍ଦା ବାଲା ଆସୁଛି ଇଏ ସେ ଆମେ ଏମିତି ନାହିଁ। ଆଜି 15 ବର୍ଷ ହେଇଗଲା, କାହାକୁ ଆରେ କାରେ କହିଲା ନାହିଁ, ସେ ବି ମୋକୁ ଆରେ କାରେ କହିଲା ନାହିଁ। ଓଡ଼ିଆରେ ଝିଅ ପିଲାଙ୍କୁ ଜିନିଷ ଅଛି, ମୁଁ କାହାକୁ ଝିଅ ପିଲାଙ୍କୁ କାହାକୁ କହିଲା ନାହିଁ କି ତୁମ ଏମିତି ଅଛି କି ତୁମ ଏମିତି ଅଛି ନା। ମୋର ବେପାର
ଓଡ଼ିଆ ଆମର ବେଷ୍ଟ। ସେ କହୁଛନ୍ତି ଓଡ଼ିଆ ଲୋକ ବେଷ୍ଟ ପୁରା।
ଭଲ ଲାଗୁଛି, ସେ ପାଇଁ ତ ଇଆଡ଼େ ବେପାର କରୁଛି।
ବଢିଆ ବଢିଆ।
ଆଉ ଘର ଦାର ବିଲ ବାଡ଼ି ଗାଈ ଛେଳି ଛାଡ଼ିକି ଆସୁଛି ଏତେ ଦୂର।
ଘରେ ସେଠି କିଏ କିଏ ଅଛନ୍ତି?
ମା ପାପା ଅଛି ଖାଲି।
ଅଛନ୍ତି।
ଭାଇର ପିଲା ଅଛି ଦିଟା ଝିଅ ପିଲା। ନକର ନୟା ଆସିଲା ତ ଇତେ କଥାବାର୍ତ୍ତା ତୁମର ଓଡ଼ିଆର କଥାବାର୍ତ୍ତା ମୁକୁ ଆସିବି।
ହଁ, ସେଇଆ, ନୟା ଆସିଲେ ଓଡ଼ିଆ କଥା ତମକୁ ଆସିବ କି? ସେ ବହୁତ ବର୍ଷ ହେଲା ରହିଲେଣି। ଆମ ଓଡ଼ିଆ
ସେ ତ କଇକ ଲୋକ କହୁଛି ମୋକୁ କି ତୁ ମହାରାଷ୍ଟ୍ରର ଲୋକ ନାହିଁ।
କିଏ କହୁଛନ୍ତି?
ତୁମର ଲୋକ।
ହଁ।
ତୁମ ମହାରାଷ୍ଟ୍ର ଲୋକ ନାହିଁ, ତୁମ ଓଡ଼ିଆ ଲୋକ। ଆଉ ଓଡ଼ିଆ ଲୋକ ଯେ ରହିଲା ତ ମୁଁ କାହିଁକି ନାଗପୁରରେ ପଲ୍ଲୀ 150 କିଲୋମିଟର।
ମହାରାଷ୍ଟ୍ର ନାଗପୁର। ହଁ, ନାଗପୁରରେ ମୋ ବାବା ଜବ୍ କରିଛନ୍ତି।
ଆଉ 200 କିଲୋମିଟର। ହଁ, हमारा ରାଜଧାନୀ ଅଛି ସେ ନାଗପୁର।
ନାଗପୁର।
जैसे ତୁମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଛି, ସେମିତି।
Thank you, thank you. ଆମ ଓଡ଼ିଆ ଲୋକ ସମସ୍ତଙ୍କଠୁ ଅଲଗା, ନିଆରା। ଆମ ଓଡ଼ିଆ ଲୋକ ସ୍ପେଶାଲ। ଆଉ ପଖାଳ ଖାଆନ୍ତି ନା ଆମର ଏପଟରେ ଆପଣ?
ହଁ, ପଖାଳ ଖାଉ ନାହିଁ, ଧାନ ତ ଖାଉ ନାହିଁ ମୁଁ ନିଜେ। କାହିଁକି ଖାଉଛି?
ଆଉ କ'ଣ ଖାଉଛନ୍ତି?
ଖାଲି ରୁଟି ଖାଉଛି।
ଖାଲି ରୁଟି ଖାଉଛନ୍ତି। ଭାତ ଖାଇବାକୁ ଭଲ ଲାଗୁନି?
ଭଲ ଲାଗୁନାହିଁ, ଦିଏ ଭଲ ରହୁନି। ଏକ ତ ଥଣ୍ଡା ହେଇଯାଏ, ଥଣ୍ଡା ହେଇଯିବେ ନେଇକର ଯେ ଥଣ୍ଡା ତ ଥଣ୍ଡା ହେଉଛି, ମୁଣ୍ଡ ବିନ୍ଧୁଛି।
ହଁ, ଆମର କିନ୍ତୁ ଅଭ୍ୟାସ ଆମେ କିନ୍ତୁ ଖାଇବୁ ଭାତ।
ଅଭ୍ୟାସ ହେଇଗଲା, ହଁ।
ଆମେ ଭାତ ନ ଖାଇଲେ ବଞ୍ଚି ପାରିବୁନୁ। ରୁଟି ଆମେ ଖାଇପାରିବୁନୁ।
ଏ ତ ଆମ ବରା ଖାଉଛି, ଘୁଗୁନି ବରା, ତ ସିଏ ତ ଆମକୁ ଭଲ ଲାଗୁନାହିଁ ପନା ଖାଉଛି। ଆମ ସିଏ ଖାନା ଖାଇଲା ଆମର ଇଆଡ଼େ ବଳଦ ଖାନା ଖାଉଛି। ହଁ, ବଳଦକୁ ଖାଦ୍ୟ ଖେଳାଉଛି ସିଏ। ଏ ଘୁଗୁନି ମଟର ଅଛି, ସେ ବଳଦକୁ ଖେଳାଉଛି ଆମେ।
ଆଚ୍ଛା ଆଚ୍ଛା।
ଆମେ ସେ ଜିନିଷ ଖାଉନାହିଁ।
ଆଚ୍ଛା, ଆପଣଙ୍କ ସେପଟେ ଚଳଣି ଆମ ଚଳଣି, କିନ୍ତୁ ଯାହା ଓଡ଼ିଆ ଲୋକ ବେଷ୍ଟ ତାଙ୍କୁ ଲାଗୁଛନ୍ତି, ଭଲ ଲାଗୁଛନ୍ତି, ସେଇଟା ବଡ଼ କଥା। ତ ଦେଖନ୍ତୁ, ଏମାନେ ସବୁ ମୋ କୁକୁର ଛୁଆ। କେତେ କୁକୁର ଛୁଆ ରଖିଛି ଆପଣମାନେ ଦେଖନ୍ତୁ। ଏବେ ସବୁ ଏମାନଙ୍କର ଖାଇବା ପିଇବା ଦେଇକି ବେଲା ତାଟିଆ ସେଠି ଥୋଇଛି। ଏଇଟା ବଲୁ, ଏଇଟା ଏଠି ରଘୁ।
ରଘୁ।
ଚାଲୁଛି, ବଡ଼ ଚା ଛାଣା ବେପାର ହଉନାହିଁ।
ବଡ଼ ବୋଲି ଆଉ କଣ ବେଶୀ ବଡ଼ ବଡ଼ ଭଲ।
ସେ ଦୋକାନ ପାଇଛି ବୋଧେ। ସେ ବଡ଼ ଚା ଛାଣା ରଖିଲା, ସେ ଦୋକାନ ପାଇଁ।
ହ୍ୟାଲୋ ସାର୍, ନମସ୍କାର। ସାର୍, ମୁଁ ମୁଗମଣ୍ଡାରୁ କହୁଥିଲି, ଯୋଉ ଯାଇଥିଲି ଯୋଉ ବେଗୁନିଆ। ଆଉ ସେ ମୋ ବିଲେଇର ସେ ଗୋଡ଼ଟାକୁ ବୋଧେ କାମୁଡ଼ା କାମୁଡ଼ି ସେ ହେଇଯାଇଛନ୍ତି ବୋଧେ।
ଆଉ ସେ ଗୋଡ଼ଟା ଏମିତି କଣା ହେଲା ଭଳିଆ ହେଇଛି ତାର, ମାନେ ପାଣି ବାହାରିଲା ଭଳିଆ ହଉଛି, ଚାଲି ପାରୁନି, ଗୋଡ଼ଟା ସ୍ୱେଲିଂ ହେଇଛି। ଆଉ ତାର କ'ଣ ମେଡିସିନ ଆଣିଲେ ହବ? ଆପଣଙ୍କୁ ଫଟୋ ଛାଡ଼ିବି କି ତା ଗୋଡ଼ର?
ହଁ, ଛାଡ଼ିଲ।
ଆଜ୍ଞା, ଛାଡ଼ିଦେଉଛି, ଆପଣ ଟିକେ ଖାଲି କହିଦେବେ, ମୁଁ ଲେଖିକି ଆଣିବି।
ବିଲେଇଟା ପୁରା ଛାଡ଼ିବ, ତା ଫଟୋ ପାଖରୁ ଦି ତିନିଟା ହେଲା।
ଆଜ୍ଞା। ତ ଚାଲନ୍ତୁ, ମୁଁ କିଲୁର ଫଟୋ ଉଠେଇକି ତାଙ୍କୁ ପଠେଇବି। ଆଉ ମୋର ଯେତେବେଳେ ଏମିତି ଯାହା ହୁଏ ନା, ମୁଁ ଏଇ ଡକ୍ଟରଙ୍କ କଣ୍ଟାକ୍ଟରେ ଅଛି। ଆଉ ମୁଁ ଭୁବନେଶ୍ୱର ଯେହେତୁ ଏତେ ବାଟ ଯାଇପାରିବିନି, କ'ଣ କରିବି? ତ ତାଙ୍କ କଣ୍ଟାକ୍ଟରେ ଅଛି, ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ ସେ ମୋତେ ସଲ୍ୟୁସନ୍ ଦେଇଦିଅନ୍ତି। କିନ୍ତୁ ଡକ୍ଟର ମୁଁ ଫଟୋ ପଠେଇ ଦେଇଛି, ମୁଁ କିଲୁର ଫଟୋ, ତା ସହିତ ତା ଗୋଡ଼ ଯେଉଁ ହେଇଛି ସେ ଜାଗାଟା ଫଟୋ ପଠେଇ ଦେଇଛି। ଆଉ ବାସ୍ ଖାଲି ମାନେ ତାଙ୍କଠୁ ପ୍ରେସକ୍ରିପସନ୍ଟା ଆଣି ସାରିଲା ପରେ ପୁଣି ଭାଇନା ମୁଁ କେମିତି ଗୋଟେ ପଲିଟିକ୍ସ ପକେଇବି, ପକେଇକି ବେଗୁନିଆ ଯାଇକି କିଲୁର ମେଡ଼ିସିନ ଆଣିକି ଆସିବି। ମୁଁ ଯଦି କହିବି କିଲୁର ମେଡ଼ିସିନ ପାଇଁ ଯିବି, ସେ ଏତେ ଜମା ରାଜି ହେବେନି, ହସିବେ। ତ ଯଦି ମୁଁ କିଲୁକୁ ନେଇକିନା ହସ୍ପିଟାଲ ଯିବା କଥା କହିବି, ସେ ଆହୁରି ହସିବେ, ତାପରେ ରାଗିବେ, ମା ବି ପାଟି କରିବେ। ତେଣୁ ମୁଁ ଜାଣିଛି, ମୁଁ ତାଙ୍କୁ ଏମିତି କିଛି ଗୋଟେ ପ୍ଲାନ୍ କରିବି। ମୁଁ ଆଜି ଯେହେତୁ ସଣ୍ଡେ ଅଛି, ମୁଁ କହିବି ମୋତେ ବିରିୟାନୀ ଖାଇବାକୁ ନିଅ, ମୋ ବିରିୟାନୀ ଖାଇବାକୁ ମନ ହେଉଛି। ମୁଁ ସକାଳୁ ଅବଶ୍ୟ ତାଙ୍କୁ ମାନେ ପକେଇ ସାରିଲିଣି, ପ୍ଲାନ୍ ପକେଇ ସାରିଲିଣି ବିରିୟାନୀ ଖାଇବା ନାଁରେ। ୱାନ୍ସ ଖାଲି ସେ ମୋତେ ବେଗୁନିଆ ନେଇଗଲା ପରେ ମୁଁ ଷ୍ଟୋରରୁ ଯାଇକି ମେଡ଼ିସିନ ଆଣିଦେବି। ଆଉ ଯଦି ଏବେ ମୁଁ କହିବି କି ମୁଁ ମେଡ଼ିସିନ ପାଇଁ ମୋତେ କିଲୁ ପାଇଁ ନିଅ, ଇଏ କର, ସେ କହିବେ କି ହଁ, ସେ ଆପେ ଆପେ ତାର ଚାଟି ଚୁଟିକି ଭଲ କରିଦେବନି। ଅବଶ୍ୟ ଭାଇନା ଭଲ ପାଆନ୍ତି ପଶୁପକ୍ଷୀ, କିନ୍ତୁ ସେଟା ସେ ବୁଝିପାରିବେନି, ମୋ ଫିଲିଙ୍ଗସଟା ସେ ବୁଝିପାରିବେନି। ମୋତେ କଷ୍ଟ ଲାଗୁଛି ତାକୁ ଦେଖିଲାରୁ। ଆଉ ଯେହେତୁ ମୁଁ ତାର କେୟାର କରୁଛି, 2 ଦିନ ହେଲାଣି ଦେଖୁଛି ତାକୁ, ଉଷୁମ କ୍ଷୀର ଇଏ ସିଏ ଦେଉଛି, ତା ସହିତ ମନ ବୁଝୁନି, ବିଶଲ୍ୟକରଣୀ ବି ଟିକେ ମାରି ଦେଉଛି। କ'ଣ କରିବି? କେମିତି ଏମାନଙ୍କୁ ବୁଝେଇବି କି ମୋ ଫିଲିଙ୍ଗସଟା କି ମୁଁ ବୁଝେଇବି କି ହଁ? ତ ଆଜି ପର୍ଯ୍ୟନ୍ତ କିଟୁକୁ ନେଇକି କାରରେ ଯାଇଥିଲି ବୋଲି ସମସ୍ତେ ଆଜି ଯାଏଁ ମୋତେ କହୁଛନ୍ତି, ହସୁଛନ୍ତି, ଯେଉଁଟାକି ମୋତେ ଭଲ ଲାଗୁନି। ଆଉ ତ ଗୋଟେ ବିଲେଇଟାକୁ ନେଇକି କାରରେ ପଳେଇଲୁ, ଇଏ କରିଲୁ। ତ ସେଥିପାଇଁକା ମୋତେ କିଏ ହସନ୍ତୁ ତାଙ୍କ ଉପରେ, ମାନେ ଗୋଟେ ପଶୁ ହେଲେ ବି ତାର କଷ୍ଟ ଅଛି, ତ ହସନ୍ତୁ କିଏ, ସେଇଟା ମୁଁ କେବେ ବି ଚାହୁଁନି, ଭଲ ଲାଗୁନି ମୋତେ। ତ ସେଥିପାଇଁକା ମୁଁ ଜାଣିଛି, ମୁଁ ଯଦି ନା କହିବି ବିରିୟାନୀ ଖାଇବା କଥା, ସେ ମୋତେ ନେଇକି ନିହାତି ପଳେଇବେ। ଆଉ ମେଡ଼ିସିନ ଆଣିବା କଥା କହିଲେ କୁନ୍ଥୁ କୁନ୍ଥୁ ହେବେ, ଚିଡି ବକିକି ମେଡ଼ିସିନ ଆଣିବେ। ତେଣୁ ମୁଁ ଚାହେଁନି ଚିଡି ବକିକି ଆଣନ୍ତୁ, ମୁଁ ଚାହେଁ ଶାନ୍ତ ଭାବରେ ମେଡ଼ିସିନ ଆଣନ୍ତୁ ବୋଲିକା। ତେଣୁ ଖାଲି ସେଥିପାଇଁକା ସେ ଡକ୍ଟରଙ୍କ କଣ୍ଟାକ୍ଟରେ ମୁଁ ଅଛି। ଆଉ ସେ ମୋତେ କିଛି ଏମିତିକି କାଳୁର ଯେବେ ଖଣ୍ଡିଆ ମଣ୍ଡିଆ ହେଇଯାଏ, ମୁଁ ସାଧାରଣ ମେଡ଼ିସିନ ବି ମୁଁ ତାଙ୍କଠୁ ଧରି ଆସେ। ଆଉ ଭୁବନେଶ୍ୱର ଡକ୍ଟର ନିହାତି ଆମ ଏପଟ ଠାରୁ ୟୁନିକ୍ ସେମାନେ। ଆଉ ସେମାନଙ୍କ ହାତରେ ସତରେ ଯାଦୁ ଅଛି। ଗୋଟେ ୱାନ୍ସ ଗୋଟେ ମେଡ଼ିସିନ ଦେବେ ମାନେ ସେ ପୁରା ଫାଇନାଲ୍, ତମେ ଭଲ ହେବାଟା ଥୟ। ତ ଚାଲନ୍ତୁ, ସବୁ ଡକ୍ଟରମାନଙ୍କୁ ମୋ ତରଫରୁ ସାଲ୍ୟୁଟ୍ କି ଆପଣମାନେ ଏତେ ବଡ଼ ବଡ଼ ରୋଗରୁ ଆମମାନଙ୍କୁ, ପଶୁପକ୍ଷୀମାନଙ୍କୁ ବଞ୍ଚାନ୍ତି। ଆଉ ସ୍ପେଶାଲି ଯେଉଁମାନେ ପଶୁପକ୍ଷୀମାନଙ୍କ ଡକ୍ଟର, ତ ସେମାନଙ୍କୁ ତ ଆହୁରି ସାଲ୍ୟୁଟ୍ କି ସେମାନେ କେମିତି ବୁଝିପାରନ୍ତି ଏଇ ପଶୁର ଏଇଆ ହେଇଛି। ମାନେ ସାଲ୍ୟୁଟ୍, ମୁଁ ସେମାନଙ୍କୁ ସବୁବେଳେ ଭଲ ପାଏ ବେଶୀ। ଆଉ ଚାଲନ୍ତୁ, ମୁଁ ଗାଧେଇକି ଝଟାଫଟ ଆସି ସାରିଲା ପରେ ଡକ୍ଟର ପ୍ରେସକ୍ରିପସନ୍ ଛାଡ଼ିବେ ମୋତେ ହ୍ୱାଟ୍ସଆପ୍ରେ। ଛାଡ଼ି ସାରିଲା ପରେ ମୁଁ ଆଉ ଟିକେ ପରେ ଭାବୁଛି ଏଇ ଲଞ୍ଚ ଟାଇମ୍ ବେଳକୁ କହିବି କି ଭାଇନାଙ୍କୁ ମୋତେ ବିରିୟାନୀ ଖାଇବାକୁ ନେଇକି ଯାଅ। 11ଟା 11:30 ଭିତରେ ଯାଇକି ମେଡ଼ିସିନ ଧରିକି ଆସିଲେ ଆସିବି। ବିରିୟାନୀ ଖାଇବାଟା ଗୋଟେ ପ୍ଲାନ୍, ତେଣୁ ଦେଖାଯାଉ, ଯଦି ବାଧ୍ୟ କରିବେ ଖାଇବି। ତେଣୁ ଦୁଇଟା ଯାକ କାମ ହେଇଯିବ। ବାକି ମୋ କିଲୁ ଭଲ ହେବା ଦରକାର। ତେଣୁ ଚାଲନ୍ତୁ, ଫଟାଫଟ ମୁଁ ଗାଧେଇ ପାଧେଇ ଆସେ, ଆମମାନେ କଥା ହେବା। ଆପଣମାନେ କହିବେ କି କିଲୁର କ'ଣ ହେଇଛି? ତ ଦେଖନ୍ତୁ, ତା ଗୋଡ଼ ଏମିତି ହେଇଯାଇଛି ପୁରା, ଦେଖଉନି, କାଟୁଛି ତା ଗୋଡ଼, ତ ଏମିତି ହେଇଯାଇଛି। ଏଥିରେ ସ୍ପ୍ରେ ଅଛି କେବଳ କିଲୁ ପାଇଁ, କିଟୁ ପାଇଁ ଯେଉଁ ସ୍ପ୍ରେ ଆସିଥିଲା, ସେଇ ସ୍ପ୍ରେ ଆସିଲେ ହିଁ ଭଲ ହେଇଯିବ ମୋତେ ଲାଗୁଛି। ତ ଏଇଠି ମୁଁ ଏବେ ଯାଇନି, ବେଗୁନିଆ ଯାଇଥାନ୍ତି କିଲୁର ମେଡ଼ିସିନ ପାଇଁ, ଯାଇନି। ତ ଦେଖନ୍ତୁ, ଏଠି ସାରୁ ସବୁ କଟାକଟି ରଖିଛି, ଏଇଟା ଧୁଆ ହେଇନି, ତ ଭଲସେ ଧୁଆ ହେବ। ମା ନା କାଲି ବଡ଼ ମାଆଙ୍କ ଘରେ ବନେଇଥିଲେ ଶୁଖୁଆ ସାରୁ ଏମିତି ପକେଇକି ଗୋଟେ ବଢ଼ିଆ ଘାଣ୍ଟଟେ ବନେଇଥିଲେ, ଯେଉଁଟାକି କାଲି ସେ ଆଣିଥିଲେ ଟିକେ, ତ ମୁଁ ଖାଇଥିଲି, ଭଲ ଲାଗୁଥିଲା। ତ ଆଜି ମାଆଙ୍କୁ କହିଲି ସିଏ ବନେଇବେ। ତ ଆମମାନେ ବନେଇଲେ ନା ଆମ ହାତ ଇଚ୍ଛା ହୁଏ ବାର ଆଡ଼ର ମସଲା ପକାଇଦେବା ପାଇଁ, କିନ୍ତୁ ସେ ବାର ଆଡ଼ର ମସଲା ପକାନ୍ତିନି ଆଉ ସେ ପୁରା ସେଇ ସୋରିଷ ଜିରାରେ ବନାନ୍ତି, ଆଉ ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ସାରୁ ଫାରୁ କାଟିକି ସବୁ ଏମିତି ଥୋଇଛି। ବହୁତ କମ୍ ନେଇଛି, କାହିଁକିନା ଭାଇନା, ଅନି ଆଉ ବାବୁ ଏମିତି ଏମାନେ ତ କେହି ବି ଖାଇବେନି। ଆଜି ମାଛ ତରକାରୀ ହେଇଛି। ତମେ ରାନ୍ଧବଟି ଆଉ ସିଝେଇଦେବି ବେସରରେ। ଆସ। ତ ଏଇଟା ମା ବନେଇବେ ବୋଲିକା ମୁଁ କଟାକଟି କରି ରେଡ଼ି କରି ଥୋଇଛି। ଆଉ ଯେଉଁ ଭଲସେ ଟିକେ ଧୋଇ ଧାଇକି ରଖିଦେବି। ସାରୁ ଗୁଡ଼ାକରେ ଟିକେ ଟିକେ ମାନେ ବାଲି ଲାଗିଛି ନା। ମାନେ ବେଗୁନିଆରେ ଆସିକି କିଲୁ ପାଇଁ ମେଡ଼ିସିନ କିଣା ସରିଗଲା। ମୋ ଭାଇନାଙ୍କୁ କହିଲି ଆମେ ଖାଇବାନି ବିରିୟାନୀ। କହୁଛନ୍ତି ତୋର କେତେ ରୋଲ କିଲୋ, ମୋତେ କ'ଣ ପାଇଁ ମିଛ କହିକି ଆଣିଥିଲୁ? ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସି ସେଇ 4ଟା 4:30 ସାୟଦ ହେବ।
ମୁଁ ଶୋଇକି ଉଠିଲା ବେଳକୁ ତ ମୋ ଦ୍ୱାରା ଗୋଟେ ଅଟୋ ସାଉଣ୍ଡ ଶୁଭିଲା। ମୁଁ କହିଲି, କ'ଣ ଅଟୋ ସାଉଣ୍ଡ କେବେ ଶୁଭିଲା, କିଏ ଆସିଲେ ଏମିତି ହଠାତ୍ ଏତିକାଳ ଟାଇମ୍ରେ? ତ ଭାଇଟି ମୋର, ଭାଇଙ୍କ ନାଁ ହେଉଛି ବୁଡୁ। ଆକ୍ଚୁଆଲି ମୁଁ ତାଙ୍କ ସହିତ କଥା କେବେ ନାହିଁ, ବାର୍ତ୍ତା କେବେ ନାହିଁ। ବାସ୍ ଟିକଟକ୍ ବେଳେ ମୁଁ ତାଙ୍କ ସହିତ ଟିକେ ମେସେଜରେ କଥା ହେଇଥିଲି। କହିଥିଲେ କି ଦିଦି, ଆଉ ମୁଁ ଦୁବାଇରେ ରହୁଛି ଆଉ ମୋତେ ତମ ଭିଡ଼ିଓ ଭଲ ଲାଗେ। ବାସ୍ ଏମିତି ମେସେଜରେ କଥା ହେଇଥିଲି। ତ ସେବେଠୁ ସିଏ ଦେଖୁଛନ୍ତି ମୋ ଭିଡ଼ିଓ, ଯିଏକି ଆସିକି ହାଜର ହେଇଗଲେ ଦିଦିକି ଦେଖା କରିବା ପାଇଁ।
ଭଡ଼ା ଆସିଥିଲେ ଅଟୋ ନେଇକି।
ତ ଭାଇଙ୍କର ଗୋଟେ ନୂଆ, ସେ ଦୁବାଇରେ ରହୁଥିଲେ, ତାପରେ ଦୁବାଇରେ ବହୁତ ପରିଶ୍ରମ କରିସାରିଲା ପରେ ଆଚ୍ଛା ଖାସା ଘର ଦ୍ୱାର ବନେଇ ଏବେ ଗୋଟେ ଅଟୋ କରି ଭାଇଟି ମୋର ପୁରା ବିନ୍ଦାସରେ ଅଛି। ଆଉ ବାସ୍ ଯାହା ହଉ, ତାର ସେତିକି ଭଲ ପାଇବା ଅଛି। ମୁଁ ମାନେ ଖୁସି ହଉଛି କି ମୁଁ ତା ସହିତ କଣ୍ଟାକ୍ଟରେ କେବେ ନାହିଁ। ମୁଁ ମାନେ ବୁଡୁ ବାସ୍ ନାଁଟା ବି ମୋର ମନେ ହିଁ ନଥିଲା। ତ ସେତିକି ବେଳେ ଯାହା ସେ ପଦେ ଅଧେ କଥା ହେଇଥିଲି, ବାସ୍ ତାଙ୍କର ତାର ମନେ ଅଛି। ଆଉ ଏତେ ସ୍ନେହ ଭଲ ପାଇବା କି ସେ ଫାଇନାଲି ମାନେ କୋଉଠା ପୁଅ ତମର?
ଗଞ୍ଜାମ ଲଙ୍ଗଳେଶ୍ୱର।
ଗଞ୍ଜାମ ଲଙ୍ଗଳେଶ୍ୱର।
ପଥରା।
ତ ପଥରା ସେଇଆଡ଼ୁ କୁଆଡ଼େ, ତ ସେଇଆଡ଼ୁ ତ ମୁଁ ଏତେ ବାଟ ଜାଣିନି। ଆଉ ସେ ଏତେ ବାଟରୁ ବାସ୍ ସେ ଦେଖା କରିବା ପାଇଁ ପଳେଇ ଆସିଛି। Thank you. ଆଉ କ'ଣ କହିବ କୁହ?
ଆଉ କଣ କହିବି ଯେ, ହଁ, ଭଲ ସବୁ ଦିଦି।
ତ ସମସ୍ତେ ଆପଣ କେମିତି ଅଛନ୍ତି? ଭାଇର ଯେଉଁମାନେ ପରିବାର ଲୋକ ଅଛନ୍ତି, ସ୍ପେଶାଲି ମା ବାପା ଯିଏ ବି ଅଛନ୍ତି, ମୁଁ ଜାଣିନି, ତ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ ଯାହା ହଉ, ଏତେ ସୁନ୍ଦର ଗୋଟେ ପରିଶ୍ରମୀ ପୁଅଟେ ଜନ୍ମ ଦେଇଛନ୍ତି, ଯିଏକି ଲାଇଫରେ ସବୁବେଳେ ଆଗକୁ ବଢ଼ିବା ଶିଖିଛି ଆଉ ସେ କିଛି ବି ପରିଶ୍ରମ ହଉ, ସେ ସବୁ କରିପାରେ। ତେଣୁ ଯାହା ହଉ, thank you Budu କି ଏତେ ବାଟ ଆସିଲ, ମୋତେ ଦେଖା ହେଲା, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗେ। ଆଉ ଆସୁ ଆସୁ ମାଆଙ୍କୁ ତ ମୋର ସେ ଭାଇ ପ୍ରଶଂସା କରିସାରିଲେଣି, ମା ଏମିତି ସେମିତି ଦିଦି। ତେଣୁ thank you, thank you.
ସେ ପୁଅ ବା ସିଆଡ଼େ ଅଟୋ ନେଇକି ଗଲେ ହେରି।
ମୁଁ ଅଟୋ ନେଇ ଗଲିଣି, ଡାଉଟ୍ ହେଲା। ଆଉ ଥରେ ମାଆଙ୍କୁ ଦେଖିଲି, ମୁଁ କହିଲି ହଁ, ଏଇଠି ତାଙ୍କ ଘର।
ମାଆଙ୍କୁ ଦେଖିକି ସେ ପଚାରୁଛନ୍ତି, ଦିଦି ଅଛନ୍ତି?
ନାଇଁ, ମାଆଙ୍କୁ ଧରି ଦେଖିଦେଲି, ମୁଁ କହିଲି ମା ଲିଜା ଏଠି କାହାନ୍ତି ନା? ହଁ, ଘରେ ଅଛନ୍ତି। ମୁଁ କହିଲି ଆସ ଯିବା ଦେଖିବା। ତାପରେ ସେପଟେ ଆଙ୍କେ ଆସିଥିଲେ, ଆଉ ଝିଅ ଦିଦି ଆସିଥିଲା।
ହଁ, ଲକି, ଲକି।
ହଁ, ଲକି, ଲକି।
ଲକି କହୁଛି ଭାଉଜ।
ଦିଦି କାହାନ୍ତି ନା? ହଁ, ଦିଦି ଆସୁନି, ଆସ। ମୁଁ କହିଲି ନାଇଁ, ଦିଦି ଡାକ, ମୁଁ ଯିବି ଘରକୁ।
ହଁ, ମୁଁ ଲକି ଲକ୍ଷ୍ମୀ କହୁଛି ଭାଉଜ ଗୁଡୁ କିଏ? ଗୁଡୁ କିଏ?
ଆସ ଆସ।
ଚାଲନ୍ତୁ କଥା ହବା। ଏଇଟା କିଏ କିଲେ? ଇଏ ସମସ୍ତ ପୁଅ ପିଲା ଦେଖିଲେ କହୁଛି ମାମୁଁ।
ହଁ, ମାମୁଁ, ମାମୁଁ। ତମ ବାବା
ସବୁ ପୁଅ ପିଲା ମାମୁଁ।
ତମ ବାବା।
ମା କହୁଛନ୍ତି କି କୋଉ ଟାଇମରେ
ଆଉ ସେ ସାନ ପୁଅକୁ ଗୋଟେ ଲୋକ କରିଦେଲା, ସେ ନେଇକି ମେଡିକାଲ ଗଲା। ଏମିତି ଦେଖା ଦେଖି କଲେ, ରହିଲେ, ସେ ଗଲେ ତାଙ୍କ ଘରକୁ ଯାଇକି ତ ଏମିତି ଅବସ୍ଥା।
ମା କହୁଛନ୍ତି କି ସେ ଲେଡିଜ କି ମୁଁ କେତେ ସ୍ନେହ ଶ୍ରଦ୍ଧା ଦେଇଥିଲି, ଆମ ଘରକୁ ଆସିଥିଲା, କେମିତି ଆମେ ବୁଲିବା ପାଇଁ ଯାଇଥିଲୁ, କେମିତି ଆମେ ଖୁସି ହେଇଥିଲୁ। ତାପରେ ମୋ ସହିତ କ'ଣ ଘଟିଲା, ଯୋଉଟା କି ମୋ ଶାଶୁ ମାଙ୍କୁ ପୁରା ଝଟକା ଲାଗିଛି, ସେଇ ଜିନିଷଟା ସେୟାର କରୁଛୁ। ସମସ୍ତେ ଯିଏ ବି ଆସିଲେ ମତେ, ଯୋଉମାନେ ବି ଆସୁଛନ୍ତି ପଚାରନ୍ତି।
ମୁଁ ଦିଦିକି ଟିକଟକରୁ ଚିହ୍ନିଛି, ବହୁତ ଭଲ। ତାଙ୍କ ପରିବାର, ତାଙ୍କ ଶ୍ୱଶୁର ସମସ୍ତଙ୍କୁ ଚିହ୍ନିଛି, କିନ୍ତୁ ଫୋନରେ ବି କଥା ହେଇନି। ଦେଖିଲି ଭଡା ଆସିଥିଲେ ତ ଆସିଲି। ବହୁତ ଦିଦି ବହୁତ ଭଲ। ଏମିତି ଫ୍ୟାମିଲି ଭାଗ୍ୟରେ ଥିଲେ ମିଳେ। ଖୋଲା କଥା ଦିଦି, ଏମିତି ଫ୍ୟାମିଲି ତମେ ଯେମିତି, ତମକୁ କିନ୍ତୁ ମୁଁ ଫଲୋ କରୁଛି ଦିଦି, ବାସ୍ ସେଇ ଟାଇପର, ବୁଝିପାରିଲ? ବାସ୍ ସେଇ ଦିଦି ଘରେ କେମିତି ପରିବାର ଚଳୁଛନ୍ତି, ଆମେ ସେମିତି ମାନେ ଭଲ ହେଲେ ଆମେ ଦି ଭାଇ ସେମିତି ବଡ ହେଲେ ବାସ୍ ଏମିତି ରହିବୁ, ବୁଝିପାରିଲେ ଦିଦି?
ହଁ।
ଏଇ ଟାଇପର। ହଁ, ମୁଁ ଏମିତି ଭାବୁଛି। ଦିଦି ଭିଡିଓ ମୁଁ ସବୁଦିନ ଦେଖୁଛି ମୁଁ।
ଆଉ ବାପା ବସ୍ତା, ମୁଁ ଟିକେ ଯାଏ ତାଙ୍କ ସେପଟେ କବାଟ ଦେଇ ଦେଇକି ଆସେ।
ହଁ, ଯା।
ହଁ।
ତାଙ୍କର କେହି ନାହାନ୍ତି ତ।
ତ କଣ କରିବି, ଯେହେତୁ ସେ ଇଭିନିଂ ଟାଇମରେ ପଳେଇ ଆସିଲା, କଣ ବନେଇବି? ତ ରଶ୍ମିତାକୁ ପକୁଡ଼ି ମୁଁ ଆକ୍ଚୁଆଲି ବନେଇଥାନ୍ତି। ତ ମୁଁ ପୁଅ ପାଖରେ ଟିକେ ବସିକି କଥା ହେଲି, ରଶ୍ମିତାକୁ ପକୁଡ଼ି ବନେଇ ଆସେନି, ସେ ଆଳୁ ଚପ୍ ଭଳିଆ ପକୁଡ଼ି ବନେଇବ। କହିଲା, ନାନୀ, ମୁଁ ପକୁଡ଼ି ବନେଇ ପାରିବିନି। ମୁଁ କହିଲି ତ ସେ ବି ଯିବ ନା, ସନ୍ଧ୍ୟା ବି ହେଇଗଲାଣି। ତ ଝଟାପଟ ଝଟାପଟ ଖାଲି ସିମେଇ ଟିକେ ଆଉ ବାସ୍ ରସଗୋଲା ଏମିତି କ'ଣ ଆଣିଥିଲା ସେ, ତ ତାକୁ ଟିକେ ବନେଇକି ବାସ୍ ଦେଇଦେଇଛି ଖାଇବା ପାଇଁ। ମୁଁ ଜାଣିନି କ'ଣ ଲାଗୁଛି ରସଗୋଲା।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ମୁଁ ବିଶ୍ୱାସ କରିପାରୁନି କେତେ ଭଲ ପାଇବା କି ସେ
ଏମିତି ଦିଦି ଭାଗ୍ୟ ଥିଲେ ମିଳିବ, ଖୋଲା କଥା ଦିଦି, ଏମିତି ଦିଦି ଭାଗ୍ୟ ଥିଲେ ମିଳିବ।
ଆଉ ତମମାନେ କେମିତି ଭଲ ପାଇବା, ଆଉ ସେ କେତେ ତାର ମାନେ ସେବେଠୁ ସେମିତି ମନେ ରଖିଛି। 2 ଇୟର ପରେ 3 ଇୟର ଖଣ୍ଡେ ହେଇଗଲାଣି ଟିକଟକ୍ ଛାଡ଼ିବାର, ହେଲେ ବି ଯାହା ହଉ ସେ ଏତେ ଭଲ ପାଇବା ଅଛି। ସେଇ ଭଲ ପାଇବା ଆସିକି ହଠାତ୍ ଘରେ ପହଞ୍ଚିକି ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଏତେ ସାରା ଭଲ ପାଇବା, thank you, thank you so much. ତ ସ୍ପେଶାଲି ତା ଅଟୋଟାକୁ ମୁଁ ଆପଣମାନଙ୍କୁ ଦେଖେଇବି, ଯୋଉ ଅଟୋଟା କି ବହୁତ ହି ସୁନ୍ଦର ଡେକୋରେଟ୍ ହେଇଛି ଆଉ ଯୋଉ ଅଟୋଟା କି ଦେଖିବା ପାଇଁ ହିଁ ବହୁତ ବୋବାଲ ଲାଗୁଛି। ତେଣୁ ସେ ଖାଇକି ସାରୁ, ସେ ଗଲାବେଳକୁ ଟିକେ ଅଟୋ ଦେଖେଇଦେବେ ଆପଣମାନଙ୍କୁ। Thank you. ଆରେ ବାह, ବହୁତ ବଢିଆ, ଏବେ ଡେକୋରେଟ୍ କରିଛ। ବଡ ଅଟୋଟେ ଏଟା ନେଟ୍ କ୍ୟାସ୍ ଦେଇକି
ହଁ, ପଛରେ ଚାରି ଜଣ ବସିବେ। ହଁ, ପଛରେ ଚାରି ଜଣ, ଆଗରେ ଆଠ ଜଣ, ଏମିତି 10-12 ବସୁଛନ୍ତି ଆଉ।
ବଡ ଅଟୋଟେ। ତ ଚାଲନ୍ତୁ, ଫାଇନାଲି ସେ ଏବେ ଯିବ ହେରି, ଆଉ ଯେହେତୁ ଏତେ ଦୂରରେ ଆସୁଛନ୍ତି, ଯିବେ। ଆଉ ତାଙ୍କୁ ଛାଡ଼ିଦେବା। Thank you, thank you. ଏମିତି ବାସ୍ ସମସ୍ତେ ଆପଣମାନେ ଭଲ ପାଇବା ଖାଲି ଦେଉଥାନ୍ତୁ। ବାଗେଇକି ଯିବ।
ହଁ, ଭଲ ଅଛି। ହଉ, ଠିକ ଅଛି।
ପହଞ୍ଚିଲି ବୋଲି ହେଲା। ୟୁଟ୍ୟୁବ ଚ୍ୟାନେଲ ଅଛି କି?
ଆମର ନା, ୟୁଟ୍ୟୁବରେ ଟିକେ ଟିକେ ଛାଡୁଛି ଦିଅ। ଅସୁବିଧା ହବ? ହଁ ମା, ଯାଉଛି। ନମସ୍କାର ଦିଦି, ନମସ୍କାର। ହଁ, ବୁଝ ଅଟୋ ଆସ ଦିଦି। ନାଇଁ।
ଗଞ୍ଜାମରୁ ଆଇଛି, ଗଞ୍ଜାମରୁ, ଗଞ୍ଜାମ ଦେଖା କରିବାକୁ ମତେ।
ନମସ୍କାର ହେଲା ମା, ନମସ୍କାର।
ହଁ।
ମୁଁ ତ ଚିହ୍ନିନି।
ସେ ୟୁଟ୍ୟୁବ ଦେଖିକି ଗଞ୍ଜାମରୁ ଆଇଛି ଦେଖା କରିବା ପାଇଁ। ଗଞ୍ଜାମରୁ କୁଆଡେ ଲଙ୍ଗଳେଶ୍ୱର ସେଇଆଡୁ। କେତେ ମାନେ କୁଆଡୁ ଲୋକ ଆସୁଛନ୍ତି, ମାନେ କୋଉ କୋଉ ଯୋଉ ଦୂର ଦୂର ବାଟ ଆମେ ଜାଣିନି ସେଇ ସବୁ ବାଟ। ଇଏ ଭାବୁଛି ତା ମାମୁଁ କହିକି ପୁରା ବହୁତ ଗେଲ ବସର ହେଲା ତା ପାଖରେ।
ବଡ ବାପା।
ତ ମୁଁ ତାକୁ ମେଡ଼ିସିନ ଚାମଚରେ କ୍ଷୀର ସହିତ ମିକ୍ସ କରି ଖୋଇଦେଲି। ଏବେ ବେଟାଡାଇନ୍ ପାଉଡ଼ର ତା ପାଇଁ ଆଣିଛି। ରହ।
ଆମ କିଟୁ ପାଇଁ ବି ଆସିଥିଲା ଏଇ ପାଉଡରରୁ।
ରହ। ତ ସେ କହିଲେ ବେଟାଡାଇନ୍ ପାଉଡ଼ରଟା ମୁଁ ଆଲୋ ଅଲିକ୍ଷଣା ଯନ୍ତ୍ରଣା ଦେଖଉଛି କି ମତେ ଖାଉଛନ୍ତି ଏଗୁଡ଼ାକ କାଲୁ ବାଲୁ କରିକି।
ତା ଗୋଡ଼।
ମେଡ଼ିସିନ ଦେଲି ଯେ ଅଧା ଖାଇଦେଲା, ଅଧା ଟୋପେ ତଳେ ପକେଇଦେଲା। ତ ଏତିକି ଧାପେ ଧାପେ ମେଡ଼ିସିନ ତ ତାକୁ ଖୋଇଲା ବେଳକୁ ମୋତେ ଭାରି ପ୍ରୋବ୍ଲେମ୍। ଇଞ୍ଜେକ୍ସନ କହୁଥିଲେ ଭାଇନା ତ ନେଇକି ଯିବିନି ବୋଲି ମେଡ଼ିସିନ ସବୁ ଆଣିଦେଇଛି। ତ ବେଟାଡାଇନ୍ ପାଉଡ଼ର ପକେଇବା ପାଇଁ ଆଣିଦେଇଛି ଆଉ ସେ ତାର ପକେଇ ଦେଇଛି।
ଛୋଟେଇଲା, କାଟିଲା ନା ଛୋଟେଇଲା?
ତ ସେଟା ପାଣି ସବୁ ସୋକ୍ କରିଯିବ।
ହେ ମାମା, ଦେଖ, ଏଠି ବାହାରିଲାଣି ପାଣି।
ପାଣି ବାହାରିବନି, ପାଣି ସେ ସବୁ ସୋକ୍ କରିଯିବ ତା ଗୋଡ଼ରୁ। ଦେଖିନି।
ରେଡ୍ କଲର।
ତ ତା ପାଣି ସବୁ ସୋକ୍ କରିଗଲେ ଆପେ ସେ ଶୁଖିଯିବ। ଯେହେତୁ ଆଣ୍ଟିବାୟୋଟିକ୍ ଏସବୁ ଦରଜ ହେରିକା ପାଇଁ ଖାଉଛି, ତ ମେଡ଼ିସିନ ଖୋଇଦେଲି। ତ ତାକୁ ସେତିକି ବେଳେ ମୁଁ ଚାହିଁକି ବସିଛି। ମୁଁ ଆସିଲା ବେଳୁ ଦିହିପୁର ବେଗୁନିଆରୁ, ସେ କେତେବେଳେ ଖାଇବ? ସେ ଘରେ ନଥିଲା, ଯାଇକି ଛାତ ଉପରେ ଶୋଇଥିଲା। ତ ଛାତ ଉପରୁ ଏବେ ଟେକିକି ଆଣିଲି। ଯେମିତି କି ସେ ପୁଅଟି ଏବେ ଆସିଥିଲା, ଆପଣମାନେ ଦେଖିଥିବେ। ସେ ଗଲା ପରେ ମୁଁ କହିଲି ୟା କଥାଟା ଆଗେ ବୁଝି ପକାଏ। ତ ଲକି ଏଇଠି ଟିକେ ମୋର ସଜଡ଼ା ସଜଡ଼ି କରିଦେଉଛି। ଦେଖନ୍ତୁ, ଏଇଠି ମୋର କପଡ଼ା ଗୁଡ଼ା ସବୁ ଏପଟ ସେପଟ ହେଇକି ପଡ଼ିଥିଲା ଥାକର। ଏଟାକ ଲକି ଟିକେ ସଜଡ଼ା ସଜଡ଼ି କରିଦେଉଛି। ତ ସ୍କୁଲ ପ୍ୟାଣ୍ଟ ବାବୁର ହଜି ଯାଇଥିଲା କହୁଥିଲି ନା, ମୋ ନାଇଟ୍ ଥାକ ଭିତରେ ଦେଖନ୍ତୁ ପୁରା ମାଡି ମକୁଚି ହେଇକି ଏତେ ସାରା ଲୁଗା ଭିତରେ ଆଉ ଖୋଜିନୁ ଆମେ, କାଢ଼ିଲୁନୁ ଆଉ। ତ ଦେଖିଲା ବେଳକୁ ସବୁ ମାଡି ମକୁଚି ହେଇକି ତା ଦେହରେ ପଡ଼ିଛି। ଏଇ ସେ ଚାଟିବୁନୁ, ସେ ମେଡ଼ିସିନ ମରିବୁ ଚାଟିଲେ। କଣ କରିବୁ?